ଦର୍ଶକ ବନ୍ଧୁ, ରାଣୀ ଥିଲେ ଡାକ୍ତରଖାନାରେ, କିନ୍ତୁ କେହି ପହଞ୍ଚିଲେନି। ରାଣୀ କିନ୍ତୁ ଏହାରି ଭିତରେ ମଣିଷ ଚିହ୍ନିଗଲେ। ମଣିଷ ଭିତରେ ସେ ଆଉ ଜଣେ ମଣିଷଙ୍କୁ ଚିହ୍ନିଲେ, ଯାହାଙ୍କ ନାଁ ହେଉଛି ପୁଷ୍ପା ପଣ୍ଡା। ହଁ, କେଡ଼େ ବଡ଼ କଳାକାର, କିନ୍ତୁ ସେ ବହୁତ ବଡ଼ ହୃଦୟର ପ୍ରମାଣ ଦେଇଛନ୍ତି। ଦର୍ଶକ ବନ୍ଧୁ, ରାଣୀ ପଣ୍ଡାଙ୍କର ଯେତେବେଳେ ଦେହ ଅସୁସ୍ଥ ଅଛି ଆଉ ସେ ଡାକ୍ତରଖାନାରେ ଅଛନ୍ତି, ଗତକାଲି ସେ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଘରକୁ ଆସିଛନ୍ତି। ସେତେବେଳେ କେହି ତାଙ୍କ ପାଖରେ ନଥିଲେ, ଥିଲେ କେବଳ ଓଡ଼ିଆ ଜଗତର ଜଣାଶୁଣା ଅଭିନେତ୍ରୀ ପୁଷ୍ପା ପଣ୍ଡା। ପୁଷ୍ପା ପଣ୍ଡାଙ୍କୁ ଛାଡ଼ିଦେଲେ ରାଣୀ ପଣ୍ଡାଙ୍କ ପାଖରେ କେହି ନଥିଲେ। ଅନେକ ସମୟ ପୁଷ୍ପା ପଣ୍ଡା ବସିଲେ, ଅନେକ ସେବା କରିଛନ୍ତି ରାଣୀ ପଣ୍ଡାଙ୍କର, ଯାହାକୁ ରାଣୀ କେବେ ବି ଭୁଲି ପାରିବେ ନାହିଁ। ପ୍ରତି ମୁହୂର୍ତ୍ତରେ ରାଣୀ ଖାଇଲେ କି ନାହିଁ, ରାଣୀ ମେଡିସିନ ଖାଇଲା କି ନାହିଁ, ଯଦି କିଏ ନିଜର ହୋଇ ବୁଝୁଥାଏ, ସେ ହେଉଛି କେବଳ ପୁଷ୍ପା ପଣ୍ଡା। ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ରାଣୀଙ୍କ ପାଖେ ପାଖେ ଅଛନ୍ତି ପୁଷ୍ପା ପଣ୍ଡା। ଆଉ ରାଣୀ ବି କୁଆଡ଼େ କୁହନ୍ତି, ସେ କେତେ ବଡ଼ କଳାକାର, ମୁଁ ତାଙ୍କ ପାଖରେ ଚିରଋଣୀ। ଦର୍ଶକ ବନ୍ଧୁ, ବିପଦ ବେଳରେ ଯିଏ ପାଖରେ ଛିଡ଼ା ହୁଏ, ସେ ହେଉଛି ପ୍ରକୃତ ବନ୍ଧୁ। ଏହାରି ଭିତରେ ରାଣୀ କିନ୍ତୁ ମଣିଷକୁ ଚିହ୍ନିଗଲେ। ଏହାରି ଭିତରେ ରାଣୀ କିନ୍ତୁ ସମାଜକୁ ଚିହ୍ନିଗଲେ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଆଜି ଯେତେବେଳେ କାହା ଘର ପୋଡ଼ି ଯାଇଛି, ରାଣୀ ଦିଦି ସାହାଯ୍ୟ ଦରକାର। ଦର୍ଶକ ବନ୍ଧୁ, କାହା ପୁଅ ବାପା ରୋଗରେ ପୀଡ଼ିତ ହୋଇଛି, ସାହାଯ୍ୟ ଦରକାର, ରାଣୀ ଦିଦି ଦରକାର। ଦର୍ଶକ ବନ୍ଧୁ, ଘର ଛାତ ଉଡ଼ି ଯାଇଛି, ରାଣୀ ଦିଦି ଦରକାର। ଦର୍ଶକ ବନ୍ଧୁ, ଅନେକ ଅସୁବିଧାରେ ରାଣୀ ଛିଡ଼ା ହୋଇଛନ୍ତି, ଅନେକ ଲୋକଙ୍କ ଅନେକ କାମ କରିଛନ୍ତି। ମଶାଣିକୁ ମୃତଦେହ କାନ୍ଧରେ କାନ୍ଧେଇ ଅପରିଚିତଙ୍କ ଶବ ସତ୍କାର ପର୍ଯ୍ୟନ୍ତ କାମ କରିଛନ୍ତି ରାଣୀ ପଣ୍ଡା। ସମୟ ଗଡ଼ିଯିବ, ଏ କଥା ରହିଯିବ, ରାଣୀକୁ କେବେ ସମାଜ ନିନ୍ଦିବ ନାହିଁ। କିନ୍ତୁ ଏ ସମାଜ ଭିତରୁ ବଛା ବଛା କେଇ ଜଣଙ୍କୁ ଚିହ୍ନିଦେଲେ ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, କାହା ପାଖରେ ପହଞ୍ଚି ନଥିଲେ ରାଣୀ ପଣ୍ଡା। ଗଣମାଧ୍ୟମରେ ଯେତେବେଳେ ଖବର ବାଜିବ ଜଣଙ୍କର ସାହାଯ୍ୟ ଦରକାର, ପ୍ରଶାସନ ଛାଡ଼ନ୍ତୁ, ସରକାର ଛାଡ଼ନ୍ତୁ, ସ୍ଥାନୀୟ ଲୋକ କଥା ଛାଡ଼ନ୍ତୁ, ପହଞ୍ଚିଥାଏ ରାଣୀ ପଣ୍ଡା। ଯେଉଁ ଯାତ୍ରା ଟେକ୍ନିସିଆନ ମାନଙ୍କ ପାଇଁ, ଯେଉଁମାନେ ବାଉଁଶ ବି ପୋତନ୍ତି, ସେଇମାନଙ୍କ ପାଇଁ ଯିଏ ସ୍ୱର ଉଠାଏ ରାଣୀ ପଣ୍ଡା, ସେମାନେ ଯାଇଛନ୍ତି ନା ନାହିଁ ତାହା ବି ଗୋଟିଏ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏହାରି ଭିତରେ ରାଣୀଙ୍କ ଶରୀର ପୀଡ଼ା ରାଣୀଙ୍କୁ ଯେତିକି କଷ୍ଟ ନ ଦେଉଛି, କଷ୍ଟ ଦେଉଛି ମଣିଷ ଚିହ୍ନିବା ପରେ। ଦର୍ଶକ ବନ୍ଧୁ, ଯେଉଁ ମଣିଷ ପାଇଁ ସେ ଦିନ ରାତି ଏକ କରିଦିଅନ୍ତି, ଯେଉଁ ମଣିଷର ସୁଖ ଟିକକ ପାଇଁ, ଯେଉଁ ଅନ୍ୟର ଖୁସି ଟିକକ ପାଇଁ ମୁହଁରେ ପାଉଡର ମାରି ହୋଇ ରାତି ଅନିଦ୍ରା ହୋଇ ଡାଇଲଗ କୁହନ୍ତି, ସେ ମଣିଷ କେହି ଛିଡ଼ା ହେଲେ ନାହିଁ। ଦର୍ଶକ ବନ୍ଧୁ, କେବଳ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ କେବଳ ପୁଷ୍ପା ପଣ୍ଡା ହିଁ ତାଙ୍କ ପାଖରେ ପହଞ୍ଚିଥିଲେ, ଆଉ ଯେଉଁଥିପାଇଁ ରାଣୀ ପଣ୍ଡା ତାଙ୍କ ପାଖରେ ସବୁଦିନ ପାଇଁ ଚିରଋଣୀ ହୋଇ ରହିବେ। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.